ତମର କ'ଣ ମୁଣ୍ଡ ଖରାପ ହେଇଯାଇଛି? ଏଇ ଅବସ୍ଥାରେ ତମେ ଏଇ ଖଟ ଉପରୁ କାହିଁକି ଉଠିକି ଗଲ? କାହିଁକି ମା? ମୁଁ ତମକୁ ଅନୁରୋଧ କରୁଛି, ତମେ ଆଉ ଏଠୁ ଉଠିକି ଯିବନି। ମୁଁ ବି ଏଇଠି ରହିବି, ଆଉ ତମେ ବି ଚୁପଚାପ ଏଇଠି ଶୋଇ ରହିବ।
ନିଖିଲ, ବେଶୀ ଚିନ୍ତା କରନି। ତମେ ଗାଁକୁ ଏବେ ଯାଉନ, ଦେଖିବ ମାଙ୍କ ଦୁଶ୍ଚିନ୍ତା କମିଗଲେ ହିଁ ମା ଏକଦମ ଫିଟ୍ ହେଇଯିବେ। ତମେ ବରଂ ଯାଇ ଟିକେ ରେଷ୍ଟ ନିଅ, ଆଉ ଟିକେ ବାବାଙ୍କ ସହିତ ଯାଇ କଥା ହୁଅ। ନିଖିଲ, ବାବା ଏତେ ଇରିଟେଟ୍ ହେଇଯାଇଛନ୍ତି, ଏତେ ଡିଷ୍ଟର୍ବ ହେଇକି ଅଛନ୍ତି। ତମେ ଟିକେ ତାଙ୍କ ପାଖରେ ବସି କଥା ହେଲେ ବାବାଙ୍କୁ ଭଲ ଲାଗିବ।
ଠିକ୍ ଅଛି ମଝିଆ ଭାଉଜ, କିନ୍ତୁ ମା ଯେମିତି ଏଠୁ ଉଠି କୁଆଡ଼େ ବି ନ ଯାଆନ୍ତି। ମୁଁ ଯାଉଛି, ବାବାଙ୍କ ସହିତ କଥା ହେଇ ଏବେ ଚାଲି ଆସୁଛି। ତମେ ଟିକେ
Don't worry.
ପାଖରେ ରହିବ।
Brilliant, brilliant acting. ଉଠନ୍ତୁ, ଉଠନ୍ତୁ, ଚାଲନ୍ତୁ, ଉଠିଯାଆନ୍ତୁ। ମୁଁ ତ ଜଷ୍ଟ ଭାବି ପାରିନଥିଲି ଆପଣ ଏତେ ଭଲ ଅଭିନୟ କରିପାରନ୍ତି। ସତରେ ହ୍ୟାଟ୍ସ ଅପ୍, ହ୍ୟାଟ୍ସ ଅପ୍। ତେବେ ଗୋଟେ thanks ତ ମୋତେ ବି କହିବାକୁ ପଡ଼ିବ। ମୁଁ କହିଥିଲି ବୋଲି ଆପଣ ଏତେ ଭଲ ଆକ୍ଟିଂ କଲେ।
ମଝିଆ ବୋହୂ, ମୋ ନିଖିଲକୁ ପୁଆଣି ଖିଆ ପାଇଁ ଯିବାରୁ ଅଟକେଇବା ପାଇଁ ମୁଁ ସବୁ କିଛି କରିପାରିବି। ମୋ ନିଖିଲକୁ ମୁଁ କେବେ ହେଲେ ବି ସେ ଗାଁର ଅପନ୍ତରା ଅନ୍ଧାରିଆ ବିଛ ସାପଙ୍କ ଭିତରକୁ ଯିବାକୁ ଦେଇପାରିବିନି, କେବେ ବି ଦେଇପାରିବିନି।
ଏବେ ସିନା ଆପଣ ଅଟକେଇଦେଲେ ମା, କିନ୍ତୁ ୟା ପରେ ନିଖିଲ ତ କହୁଛନ୍ତି କୁଆଡ଼େ ଶ୍ୟାମାକୁ ଗାଁରୁ ଆଣିବାକୁ ଯିବେ। ସେଇଟା କେମିତି ଅଟକେଇବେ କୁହନ୍ତୁ ତ?
ସେତେବେଳେ ଆଉ କ'ଣ କରିବି କହ? ସବୁ ତ ମୋ କପାଳ। ଏଇ ପୋଡ଼ା କପାଳରେ ନା ଭଗବାନ ସେଇ କଳା ଝିଅକୁ ଲେଖି ଦେଇଛନ୍ତି। ଦେଖିପାରୁନୁ, ନିଖିଲକୁ ମୁଁ ଜମା ବି ବୁଝେଇ ପାରୁନି, ଜମା ବି ସେ ମୋ କଥା ଶୁଣୁନି, ଖାଲି ତା ବାବା କଥା ଶୁଣୁଛି। ଜାଣିଛି ସେ ଝିଅ ପୁଣି ମୋ ଘରକୁ ପଳେଇ ଆସିବ। କେମିତି ମୁଁ ସମାଜରେ ଚଳିବି କହିଲୁ? କେମିତି ମୁହଁ ଦେଖେଇବି ଏଇ କଳା ଝିଅଟା ପାଇଁ? କେମିତି ଅଟକେଇବି ନିଖିଲକୁ କହିଲୁ? କିଏ ଜାଣେ।
ଆସ୍ତେ ଆସ୍ତେ ମା, କ'ଣ କରୁଛନ୍ତି? ଏତେ ବଡ଼ ପାଟିରେ କୁହନ୍ତୁନି ଏସବୁ କଥା। ଆପଣ ଯେ ଅଭିନୟ କରୁଛନ୍ତି ସେ କଥା ଯଦି କେହି ଧରି ପକାନ୍ତି ତାହେଲେ କେତେ ଲାଜ ଲାଗିବ କୁହନ୍ତୁ ତ? ବାବା କ'ଣ ଭାବିବେ? ନିଖିଲ କେତେ କଷ୍ଟ ପାଇବେ? ତାପରେ ଦେଖିବେ ନିଖିଲ ସାଙ୍ଗେ ସାଙ୍ଗେ ଦୌଡ଼ିଯିବେ ଶ୍ୟାମାକୁ ଗାଁରୁ ନେଇ ଆସିବା ପାଇଁ। ତାପରେ ମୁଣ୍ଡ ଥଣ୍ଡା ରଖନ୍ତୁ ମା, ଏଇଟା ପାଟିତୁଣ୍ଡ କରିବାର ସମୟ ନୁହେଁ। ଯାହା କରିବାକୁ ହବ ସେଟା ଥଣ୍ଡା ମୁଣ୍ଡରେ କରିବାକୁ ହବ।
ଥଣ୍ଡା ମୁଣ୍ଡରେ ଆଉ କ'ଣ କରିବି କହ ମଝିଆ ବୋହୂ? କେମିତି ଅଟକେଇବି? ସେଇ ଝିଅ ଆଜି ନହେଲେ ବି କାଲି ଏ ଘରକୁ ନିଶ୍ଚୟ ଚାଲି ଆସିବ।
ସେଇଟା ହିଁ ତ ଅଟକେଇବାକୁ ପଡ଼ିବ ମା। ଯେମିତି ବି ହଉ ସେଇଟାକୁ ଅଟକେଇବାକୁ ପଡ଼ିବ। ଆଚ୍ଛା ମା, ଶ୍ୟାମା ଯଦି ଆଉ କୌଣସି ଦିନ ଏ ଘରକୁ ନ ଫେରେ?
ଇଏ ତୁ କ'ଣ କହୁଛୁ ମଝିଆ ବୋହୂ? ସେ ଝିଅଟା ଆଉ ନିଖିଲ ଜୀବନକୁ ଫେରିବନି? ଏଇଟା କ'ଣ ସମ୍ଭବ?
ସମ୍ଭବ ନୁହେଁ କାହିଁକି? ଧରି ନିଅନ୍ତୁ ଏମିତି କିଛି ଘଟଣା ଘଟେ ଯାହାଦ୍ୱାରା ଶ୍ୟାମା ଲାଜରେ ତାର ଏ କଳା ଚେହେରା ଧରି ଚୌଧୁରୀ ଘରର ଚୌକାଠ ଆଉ ମାଡ଼ି ବି ପାରିବନି, ସେତେବେଳେ?
ଶ୍ୟାମା ନା?
ହଁ, ଶ୍ୟାମା ଭଳିଆ ତ ଦେଖାଯାଉଛି। କେତେ ବଡ ଗାଡି କରି ପୁଆଣି ଖିଆ ପାଇଁ ଆସିଛି କହିଲ।
ଆରେ ହବନି କହିଲ ନାନୀ, କେତେ ବଡ ଘରେ ବାହାଘର ହେଇଛି କୁହ ତ। ଚାଲ ସମୟ ନଷ୍ଟ ନ କରି ଯାଇ ଶ୍ୟାମା କେମିତି ସଜ ହେଇଛି ଦେଖି ଆସିବା।
ହଁ,
ଚାଲ ଚାଲ, ବରକୁ ଯାଇ ଦେଖି ଆସିବା।
ଟିକେ ସ୍ପଷ୍ଟ କରି କହିଲୁ ମଝିଆ ବୋହୂ, ଶ୍ୟାମା ଏ ଘରର ଚଉକାଠ ମାଡ଼ିବନି, ଶ୍ୟାମା ଏ ଘରକୁ ପଶିବନି, ସେଇଟା ତ ବୁଝିଲି, କିନ୍ତୁ ସେଟା କେମିତି କରିବୁ କହିଲୁ? ଅଯଥା ଆଶା ଦେ ନା ମତେ। ଏଇଟା ହେଲେ ମୋଠୁ ଶାନ୍ତି ଆଉ କିଏ ପାଇବ କହିଲୁ? କିନ୍ତୁ ମୁଁ ଜାଣିଛି ଏସବୁ ହବନି। ମୋ କପାଳଟା ହିଁ ତ ଖରାପ। ସେ ନିଶ୍ଚୟ ପୁଣି ଏ
ଫେରିବନି, ଫେରିବ ନାହିଁ। ମୁଁ ଆପଣଙ୍କୁ କୌଣସି ମିଛ ଆଶା ଦଉନି ମା। ଆପଣଙ୍କ କପାଳକୁ ମୁଁ ବଦଳେଇକି ଦେଖେଇବି, ଏତିକି ଭରସା ରଖନ୍ତୁ ମୋ ଉପରେ। ଏମିତି ବ୍ୟବସ୍ଥା କରିବି ଯେମିତି ଶ୍ୟାମା ଆଉ କୌଣସି ଦିନ ଏ ଘରେ ପଶିପାରିବନି।
କି ବ୍ୟବସ୍ଥା କରିବୁ ମଝିଆ ବୋହୂ? କ'ଣ କରିବା କଥା ତୁ ଭାବୁଛୁ?
ମା, ଏତେ ଦିନ ତ ସବୁକିଛି ପାଇଁ ଆପଣ ମୋ ଉପରେ ଭରସା ରଖିଛନ୍ତି, କୁହନ୍ତୁ ରଖିନାହାନ୍ତି? ଏବେ ବି ଟିକେ ରଖନ୍ତୁ ନା। ଯାହା କରିବା କଥା ମୁଁ କରିବି। ନିଖିଲଙ୍କ ଜୀବନରେ ଯେତେବେଳେ ଶ୍ୟାମାର କୌଣସି ଜାଗା ନାହିଁ, ସେତେବେଳେ ଏ ଘରେ ବି ଶ୍ୟାମାର କୌଣସି ଜାଗା ନାହିଁ।
ହଁ, ସେସବୁ ଠିକ୍ ଅଛି। ମୁଁ କହୁଥିଲି କି ଜୋର ଜବରଦସ୍ତି କିଛି କରିବା ଦରକାର ନାହିଁ ମଝିଆ ବୋହୂ, ସେମାନଙ୍କୁ ବରଂ ଛାଡ଼ିଦେ ତୁ। ଶେଷରେ କ'ଣ ହବାକୁ ଯାଇ କ'ଣ ହେଇଯିବ ଯଦି।
ଛାଡ଼ିଦେବି? ବେଶ, ଆପଣ ଯେତେବେଳେ କହୁଛନ୍ତି ତାହେଲେ ମୁଁ ଛାଡ଼ିଦେବି। ସାରା ଜୀବନ ସେ କଳା ଝିଅଟାକୁ ଆଖି ସାମ୍ନାରେ ଆପଣ ସହ୍ୟ କରିପାରିବେ ତ ଏ ଘରେ? ଆପଣଙ୍କ ଆଖି ସାମ୍ନାରେ ସେ ଉଠିବ, ବସିବ, ହଜାରେ ଜ୍ଞାନର କଥା ଶୁଣେଇବ, ପାରିବେ ତ ଏସବୁ ମୁହଁ ବନ୍ଦ କରି ସହ୍ୟ କରି? ମାନେ ବେସିକାଲି ଆପଣଙ୍କ ଘର ଭିତରେ ବି କଥା ଶୁଣିବାକୁ ପଡ଼ିବ ଆଉ ଘର ବାହାରେ ବି କଥା ଶୁଣିବାକୁ ହବ। ଆପଣ ଯଦି ସେୟା ଚାହୁଁଛନ୍ତି ସେୟା ହବ।
କହୁଥିଲି କି ମଝିଆ ବୋହୂ, ରାଗି ଯାନା। ସେ ଝିଅ ମୋ ନିଖିଲର ଜୀବନରୁ ଦୂରକୁ ଚାଲିଗଲେ ମୋଠୁ ବେଶୀ ଖୁସି ଆଉ କିଏ ହବ କହିଲୁ? କିନ୍ତୁ କୌଣସି ବିପଦ ନାହିଁ ତ? ଏସବୁ ମଝିରେ ପଶି ମୋ ନିଖିଲର ଯଦି କିଛି କ୍ଷତି ହେଇଯିବ?
ଆପଣ ଯେ କ'ଣ କୁହନ୍ତି ନା ମା, ଆପଣଙ୍କର କ'ଣ ମନେ ହେଉଛି ନିଖିଲଙ୍କ ଉପରେ ମୁଁ ଟିକେ ଆଞ୍ଚୁଡ଼ା ବି ଲାଗିବାକୁ ଦେଇପାରିବି? ନା ମା, ନିଖିଲଙ୍କର କିଛି ବି ହବନି। ମୁଁ ଯାହା କରିବି ଖାଲି ସେଥିରେ ଶ୍ୟାମାର ଚିରଦିନ ପାଇଁ ଏ ଘରକୁ ଆସିବାଟା ବନ୍ଦ ହେଇଯିବ।
ଠିକ୍ ଅଛି ମଝିଆ ବୋହୂ, ଯାହା କରିବା କଥା ଭଲ କି ଭାବିଚିନ୍ତି କରିବୁ। ହଁ, ଶେଷରେ ଯେମିତି ଭଲରୁ ମନ୍ଦ ହେଇ ନଯାଏ।
Don't worry ମା, ମୁଁ ଯେତେବେଳେ ଦାୟିତ୍ୱ ନେଇଛି ଆପଣଙ୍କର ଚିନ୍ତା କରିବାର କୌଣସି କାରଣ ନାହିଁ। କିନ୍ତୁ ମା, ଆପଣଙ୍କୁ ନା ଖାଲି ଗୋଟେ କଥା ମନେ ରଖିବାକୁ ହବ। ଏଇ ଯୋଉ ଶ୍ୟାମାକୁ ତା ଗାଁ ଘରେ ଅଟକେଇ ରଖିବା ପାଇଁ ଆପଣ ଯେ ମୋତେ ବ୍ୟବହାର କରୁଛନ୍ତି ନା, ମାନେ ଏ ନୁହେଁ ତ ସେୟା ହିଁ ହେଉଛି। ଶ୍ୟାମାକୁ ନିଖିଲ ଜୀବନରୁ ଚିରକାଳ ପାଇଁ ଆଉଟ୍ କରିବା ପାଇଁ ଆପଣ ଯେ ମୋତେ ବ୍ୟବହାର କରୁଛନ୍ତି, ଏଇ କଥା ଗୁଡ଼ାକ ଯେମିତି ଅନ୍ୟ କେହି ଜାଣି ନ ପାରନ୍ତି କୌଣସି ଦିନ।
ହ୍ୟାଲୋ।
ହଁ, ଟିକେ ଶ୍ୟାମାକୁ ଫୋନ୍ ଦବ।
ଆଚ୍ଛା, ସାନବାବୁ ଫୋନ୍ କରିଛନ୍ତି, ଆପଣଙ୍କ ସହିତ କଥା ହେବାକୁ ଚାହୁଁଛନ୍ତି।
ମୋ ସହିତ?
ହଁ।
ଆଚ୍ଛା, ଦିଅନ୍ତୁ। ହଁ ସାନ ବାବୁ, କୁହନ୍ତୁ।
କହୁଥିଲି ଯେ ତମେ ପହଞ୍ଚିଗଲଣି?
ହଁ ସାନ ବାବୁ, ଏବେ ଗାଁର ରାସ୍ତାରେ ହିଁ ଅଛି। ଘରେ ପହଞ୍ଚିନି, ତେବେ ଆସିଗଲିଣି ମୁଁ। ଆଉ କହୁଥିଲି ଯେ ଶାଶୁମା ଏବେ କେମିତି ଅଛନ୍ତି?
ମା ଆଗ ଅପେକ୍ଷା ଏବେ ବେଟର ଅଛନ୍ତି। ଆଚ୍ଛା, ତମେ ଭଲରେ ଭଲରେ ପହଞ୍ଚିଯାଅ। ଘରେ ପହଞ୍ଚି ତମ ବାପାଙ୍କ ଫୋନରୁ ଗୋଟେ ଫୋନ୍ କରିଦବ ମତେ, ତାହେଲେ ମୁଁ ଟିକେ ନିଶ୍ଚିନ୍ତ ହେଇଯିବି।
ଆଚ୍ଛା ଭାଇ, କହୁଥିଲି ଯେ ଆପଣଙ୍କ ଫୋନ୍। ତମେ ଶାଶୁମାଙ୍କ କଥା ବୁଝିଛ କୃଷ୍ଣ, ସେ ଏବେ ଭଲ ଅଛନ୍ତି। ଏବେ ମୁଁ ନିଶ୍ଚିନ୍ତରେ ରହିପାରିବି।
ଏଥର ଆଉ ଫେଲ୍ ହେଲେ ଚଳିବନି। ଏଥର ପ୍ଲାନ୍ଟା ଯେମିତି ବି ହଉ ସକ୍ସେସଫୁଲ୍ କରିବାକୁ ପଡ଼ିବ। ଏଥର ଯଦି ନ ପାରିବି ତାହେଲେ ଆଉ କିଛି ବି କରିବା ବାକି ରହିବନି।
ଏ ଦିଶା, ମୁଣ୍ଡଟା କ'ଣ ଖରାପ ହେଇଯାଇଛି ନା ଦେହ ଖରାପ ଅଛି? ଏକା ଏକା ଗପି ଚାଲିଛ ଯେ।
ମୁଣ୍ଡ ତ ତମର ଖରାପ ହେଇଯାଇଛି, ଏମିତି କାହାକୁ ଚମକି ଦିଅନ୍ତି କି? ଥଟ୍ଟା ଚାଲିଛି ଆଉ ଘରେ ଏଇଟା ସିଚୁଏସନ୍ ଏମିତି ମଜା କରିବାର?
ସିଚୁଏସନ୍ ତ ଅଣ୍ଡର କଣ୍ଟ୍ରୋଲ। ମାଙ୍କ ଦେହ ତ ପୁରା ଭଲ ଅଛି, ଦେଖିକି ଆସିଲି ମୁଁ। ଆଉ ଶ୍ୟାମା ତ ପୁଆଣି ଖିଆରେ ଯାଇଛି, ନିଖିଲ ପରଦିନ ଯାଇ ତାକୁ ନେଇ ଆସିବ।
ତମେ ଏମିତି ଭୁସ୍ କରିକି ବସିଗଲ କାହିଁକି ଏଠି?
ଏଇ ଟିକେ ବହୁତ ଟାୟାର୍ଡ ଅଛି, ରେଷ୍ଟ ନେଉଛି ଟିକେ।
ରେଷ୍ଟ ନଉଛ? ବାବା, ଦିନ ସାରା ଏମିତି କ'ଣ ରାଜକାର୍ଯ୍ୟ କର ଯେ ଏବେ ରେଷ୍ଟ ନେବାକୁ ପଡୁଛି? ତମେ ଗଲ ଏଇଠୁ, ଶୀଘ୍ର ଯାଅ।
ଏଇ ଯିବି ମାନେ କ'ଣ? ଯିବି ମାନେ? ଆରେ ମୁଁ ଟିକେ ରେଷ୍ଟ ନେଉଛି। ଆରେ ତମେ ଜଣେ ଆଦର୍ଶ ସ୍ତ୍ରୀ ଭଳି ଟିକେ କୁହନ୍ତୁ, ଟିକେ ଶୋଇପଡ଼, ମୁଁ ଟିକେ ତମକୁ ବିଞ୍ଚି ଦଉଛି। ତମେ ଏମିତି ନ କହି ମତେ ଆଡୁ ସାଡୁ କ'ଣ?
ଅଶୋକ ପ୍ଲିଜ, ମତେ ଭଲ ଲାଗୁନି, ତମେ ଯାଅ ନା। ମତେ ଏବେ ଚେଞ୍ଜ କରିବାର ଅଛି, ତମେ ଯାଅ।
ଓ ଚେଞ୍ଜ? ଆରେ ଚେଞ୍ଜ କର ନା, ତମେ ଚେଞ୍ଜ କର। ମୁଁ କ'ଣ ତମକୁ ଡିଷ୍ଟର୍ବ କରୁଛି? ମୁଁ ଟିକେ ଶୋଇପଡୁଛି, ବହୁତ ଟାୟାର୍ଡ ଲାଗୁଛି ମତେ, ବହୁତ ନିଦ ଲାଗୁଛି।
ଶୋଇବ ମାନେ?
ହଁ, ଟାୟାର୍ଡ ଲାଗୁଛି।
ଅଶୋକ, ମୁଁ ତମକୁ ଯିବାକୁ କହୁଛି।
ହଁ, ଟିକେ ଟିକେ।
ତମେ ଶୁଣିବନି ତମ କଥା? ଶୁଣିବନି ତ? ତମେ ଯିବ ନା ଏବେ ମାରିବି?
ଆରେ କଥାରେ କଥାରେ ଖାଲି ମାରୁଛ ତମେ।
ଯାଅ, ଅଧଘଣ୍ଟା ପରେ ଆସିବ।
ଆରେ ଯାଉଛି ଯାଉଛି, ଏମିତି ହଉଛ। କିଏ କାହାର ସ୍ୱାମୀ, କିଏ କାହାର ସ୍ତ୍ରୀ, କିଛି ଜଣା ପଡୁନି ମତେ।
ଡିସଗଷ୍ଟିଂ। ହ୍ୟାଲୋ, ପହଞ୍ଚିଗଲଣି? ଗୁଡ୍, ସେଇଠି ଅପେକ୍ଷା କର, ମୁଁ ଠିକ୍ ସମୟରେ ପହଞ୍ଚିଯିବି।
ମା, ବାବା, ଏ ମା, ମା, ବାବା।
ଆସିଗଲୁ ମା?
ଏଇ ତ ଆସିଗଲାଣି। ସକାଳ ପହରୁ ତ ବାଟ ଚାହିଁ ବସି ରହିଛୁ ଆମେ ସମସ୍ତେ। ଏ ଥାଉ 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 ମା, ଥାଉ। ହଁ ଠିକ ଅଛି। ହରେ କୃଷ୍ଣ ହରେ କୃଷ୍ଣ।
ଥାଉ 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 ମା, ଥାଉ।
ଶ୍ୟାମା, ଆସିଲାଣି।
ବୋଉମା ଦେଖ।
କାଇଁ ଦେଖେ ଦେଖେ। ଆରେ ବାବା, ଦେଖ ଦେଖ, ଝିଅର ବାହାଘର ପରେ କେମିତି ରଙ୍ଗ ଫିଟି ଯାଇଛି, କି ସୁନ୍ଦର ଦେଖାଯା। ଇ ବାବା, ଦେଖ ଦେଖ ମା, କେତେ ଦାମିକା ଗହଣା ସବୁ ପିନ୍ଧିଛି ତମର ଭଉଣୀ। ନା ନା, ଠିକ ଅଛି, ଥାଉ ଥାଉ।
ଦିଦି, କାହ୍ନା, ତୁ ଆସିଗଲୁ ଦିଦି। କେତେ ଦିନ ହେଲାଣି ତତେ ଦେଖିନଥିଲି, ମୋ ମନଟା ଭାରି ଖରାପ ଲାଗୁଥିଲା। ଆଉ ତୋର ମନ ଖରାପ ହବନି କାହ୍ନା, ତୁ ମନେ ମନେ ଡାକିଲୁ ଆଉ ମୁଁ କେମିତି ତୋ ପାଖକୁ ଚାଲି ଆସିଲି ଦେ।
ଆଲୋ ଏ ଶ୍ୟାମା, ତତେ ତ ଦେଖିଲୁ, ତୋ ସ୍ୱାମୀ କୋଉଠି? ଗାଡ଼ିରୁ ତ ଏକା ଏକା ଓହ୍ଲେଇକି ଚାଲି ଆସିଲୁ।
ସତରେ ବାବା, ତୋର କି ବୁଦ୍ଧି କହିଲୁ? ବାହାଘର ପରେ ପୁଆଣି ଖାଇବା ପାଇଁ ଝିଅ ଜ୍ୱାଇଁ ଏକା ସାଙ୍ଗରେ ବାପ ଘରେ ପାଦ ପକାନ୍ତି। କଣ ମୋ ବିଷ୍ଣୁପ୍ରିୟା, ତୋ ଝିଅକୁ ମଙ୍ଗଳ ଅମଙ୍ଗଳ କିଛି ଶିଖେଇନୁ ନା କଣ?
ଶୁଣିଛି ଶ୍ୟାମା ବାହାଘର ବେଳେ କୁଆଡେ ବହୁତ ଗଣ୍ଡଗୋଳ ହେଇଥିଲା। ଆଗେ ଗୋଟେ ପୁଅ ଠିକ ହେଇଥିଲା, ବେଦୀ ଉପରକୁ ଆସି ଇଏ କୁଆଡେ ଅନ୍ୟ କାହାକୁ ଗୋଟେ ମାଳା ପିନ୍ଧେଇଥିଲା।
ଆରେ ସେଥିରେ କଣ ହେଇଗଲା, ବାହାଘର ତ ହେଇଛି। ଆଉ ତାର ଶ୍ୱଶୁର ଘର ଲୋକ କେତେ ବଡ ଲୋକ ଜାଣିଛ?
ହଁ, ସେଇଟା ତ ଶ୍ୟାମା ଦେହର ଗହଣା ଦେଖି ବୁଝା ଯାଉଛି। ତେବେ ଶ୍ୟାମା, ନୂଆ ଜ୍ୱାଇଁଙ୍କ ମୁହଁ କଣ ଆମେ ଦେଖିପାରିବୁନି? ଆଲୋ ଡାକୁନୁ ତାଙ୍କୁ।
ତୋ ଶ୍ୱଶୁର ଘର ବହୁତ ପଇସା ବାଲା ଲୋକ, ତାହେଲେ ନିଶ୍ଚୟ ବୁଦ୍ଧି ବି ତାଙ୍କର ଥିବ। ଆରେ ଶ୍ୟାମା, ତୋ ଶାଶୁ ଘର ଲୋକ ତୋ ଭଳି ଝିଅକୁ ବୋହୂ ବୋଲି ମାନି ନେଇଛନ୍ତି ତ?
ଏଇଭଳିଆ କଥା ସବୁ କୁହନ୍ତି ନା ଆପଣମାନେ? ଆମ ଝିଅକୁ ମାନି ନେଇ ନାହାନ୍ତି ତ କଣ ଏମିତି ଏମିତି ଏତେ ବଡ ଗାଡି କରି ପଠେଇଦେଲେ?
ତମେ ଠିକ କହିଛ, ଯେତେ ସବୁ।
ଏ ଶ୍ୟାମା, ଜ୍ୱାଇଁ କଣ ଗାଡ଼ିରେ ବସି ରହିଛନ୍ତି? ଏକା ତାଙ୍କୁ ଛାଡ଼ି ଆସିଲୁ କାହିଁକି?
ହଁ ହଁ, ସେଇଆ ତ, ଏକା ଛାଡ଼ି ଦେଇ ଆସିଲୁ କାହିଁକି? ଆରେ କନେଇ, ଆରେ ତୁ ଠିଆ ହେଇ ରହିଛୁ କାହିଁକି? ଯା ଗାଡ଼ି ଭିତରୁ ଜ୍ୱାଇଁ ପୁଅଙ୍କୁ ନେଇଆ, ଯା ନେଇଆ, ଯା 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 ବାବା।
ରୁହ ବାବା, ସାନ ବାବୁ ଆଜି ଆସିନାହାନ୍ତି।
ଯାହା ଭାବୁଥିଲି ଠିକ ସେଇଆ। ଶ୍ୟାମା ଶାଶୁଘର ଲୋକ ତାକୁ ମାନି ନେଇନାହାନ୍ତି, ତେଣୁ ଏକା ଏକା ଗାଡ଼ି କରି ପଠେଇ ଦେଇଛନ୍ତି।
ଆଲୋ, ଆକୁ ମାନିବେ କେମିତି? ୟାର କଣ ସେ ଘରର ବୋହୂ ହବାକୁ ଯୋଗ୍ୟତା ଅଛି?
ଆରେ ସେଇଥିପାଇଁ ତ ମୁଁ କୃଷ୍ଣଚରଣକୁ କହୁଥିଲି ଯେ ଝିଅକୁ ସହରକୁ ନେଇଯାଇ ବାହାଘର କରନା। ଏବେ କ'ଣ ହେଲା? ଲୁଚେଇକି ବଡ଼ ଲୋକ ଘରେ ଝିଅକୁ ବାହାଘର କରେଇବାକୁ ଯାଇ ମୁହଁଟା ପୋଡ଼ିଗଲା ତ। ଆରେ ଏ ଶ୍ୟାମା, ସେ ଘରେ ତତେ ଦି ଓଳି ଦି ମୁଠା ଭଲରେ ଖାଇବାକୁ ଦିଅନ୍ତି ତ?
ଏସବୁ ଆପଣମାନେ କ'ଣ କହୁଛନ୍ତି? ସତ କଥା ନ ଜାଣି ମୋ ସ୍ୱାମୀ ମୋ ଶାଶୁ ଘରର ଅପମାନ କାହିଁକି କରୁଛନ୍ତି? ମୋ ଶାଶୁମା ହଠାତ୍ କରି ଅସୁସ୍ଥ ହୋଇପଡ଼ିଥିଲେ, ଆଉ ସେଇ କାରଣରୁ ମୋ ସ୍ୱାମୀ ଆସିପାରିଲେନି। ତାର ମାନେ ଏଇଆ ନୁହେଁ ଯେ ଆପଣମାନେ ମନଗଢ଼ା କାହାଣୀ ସବୁ କହିଯିବେ। ଦୟାକରି ସତ କଥା ନ ଜାଣି ମୋ ଶାଶୁଘର ବିଷୟରେ ଏମିତି କଟୁ କଥା କୁହନ୍ତୁନି।
ବାବା, ଇଏ ତ ଦେଖୁଛି ଚୋର ମୁହଁଟା ବଡ ଟାଣ। ସତ କଥା ନା ବେଶୀ ଦିନ ଚପେଇକି ରଖି ହୁଏ ନା, ତେଣୁ କହୁଛି ସତ ଯୋଉଟା ଆମମାନଙ୍କୁ ଖୋଲିକି କହ। ସେଇ ଘରେ ତତେ ଚାକରାଣୀ ଭଳି ରଖୁଛନ୍ତି, ସେଇଆ ନା?
ଆଚ୍ଛା, ଆପଣମାନେ ଏସବୁ କ'ଣ ଆରମ୍ଭ କରିଦେଲେ କହିଲେ? କ'ଣ ଆରମ୍ଭ କରିଦେଲେ? ହାତ ଯୋଡୁଛି ଆପଣଙ୍କୁ, ଏସବୁ କୁହନ୍ତୁନି, ଏସବୁ କୁହନ୍ତୁନି। ହଁ, ମୁଁ କହୁଛି, ମୁଁ ନିଜ ଆଖିରେ ଦେଖି ଆସିଛି ସେଇ ଘରେ ଶ୍ୟାମାକୁ ଯଥେଷ୍ଟ ମର୍ଯ୍ୟାଦା ମିଳୁଛି। ମୋ କଥାରେ ଯଦି ଆପଣମାନଙ୍କର ବିଶ୍ୱାସ ନ ହେଉଛି, ମୋର କିଛି କରିବାର ନାହିଁ। କିନ୍ତୁ ଏବେ ମାତ୍ର ତ ଝିଅଟା ଘରକୁ ଆସିଲା, ଏଇ ଏବେ ମାତ୍ର ଆସିଲା, ଆଉ ଏଇ ସାଙ୍ଗେ ସାଙ୍ଗେ ଆପଣମାନେ ଆରମ୍ଭ କରିଦେଲେ। ମୋ ଘର ଅଗଣାରେ ଠିଆ ହେଇ ମୋ ଝିଅ ବିଷୟରେ ଏସବୁ କଥା କୁହନ୍ତୁନି। ନିଜ ନିଜ ଭିତରେ ଆପଣମାନଙ୍କର ଯଦି ଆଲୋଚନା କରିବାର ଅଛି କରନ୍ତୁ, କିନ୍ତୁ ଏଠି ଆସି କରନ୍ତୁନି, ଏଠି ଆସି କରନ୍ତୁନି, କରନ୍ତୁନି।
ଏକଦମ ଠିକ କଥା କହିଛନ୍ତି ବାବା। ଯେମିତି ଦେଖିଛନ୍ତି ଆମ ଶ୍ୟାମାର ବଡ ଲୋକ ଘରେ ବାହାଘର ହେଇଛି, ସେମିତି ମାଛି ଭଳି ଆସି ଭଣ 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 କରିବା ଆରମ୍ଭ କଲେଣି। ଏଇଠି ଶୁଣନ୍ତୁ, ଏବେ ଆପଣମାନେ ଯାଆନ୍ତୁ ତ ଆଗ। ବହୁତ ଦିନ ପରେ ମୋ ନଣନ୍ଦ ତା ଘରକୁ ଆସିଛି, ଆମେ ଏବେ କଥା ହବୁ, ଆପଣ ଯାଆନ୍ତୁ ତ।
ପାର୍ବତୀ, ବହୁତ ତ କଥାବାର୍ତ୍ତା କରୁଛୁ। ଏଇ ନଣନ୍ଦକୁ ତ ଦିନରେ ରାତିରେ ସକାଳେ ଦିପହରେ ବହୁତ ମୁହଁ ଝାଡି କଥା କହୁଥିଲୁ, ଆଉ ଏବେ ତ ଦେଖୁଛି ବଡ ଲୋକ ନଣନ୍ଦ ପଛରେ ଭଣ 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 କରି ଉଡି ବୁଲୁଛୁ। ଏଠି ଠିଆ ହେଇ ଏଇସବୁ କଥା ଶୁଣିବାର କୌଣସି ଅର୍ଥ ନାହିଁ। ଆଉ ଚାଲ ତ, ଆମେ ଯାହା ବୁଝିବା କଥା ସବୁ ବୁଝି ଯାଇଛୁ।
ହଁ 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 ହଁ, ଚାଲ, କୌଣସି ଅର୍ଥ ନାହିଁ, ଚାଲ।
ଚାଲ ଚାଲ, ତାଙ୍କ ଘରୁ ଚାଲ। ଚାଲ।
ଶ୍ୟାମା, ଆରେ ମା, ସତ କରି କହ ତ, ଜ୍ୱାଇଁ ଆସିଲେନି କାହିଁକି? ମାରେ, ପୁଆଣି ଖିଆରେ ବିଭିନ୍ନ ରକମର ସବୁ ବିଧିବିଧାନ ଅଛି। ହଁ, ଜ୍ୱାଇଁ ନ ଆସିଲେ ସେସବୁ ପାଳନ କରି ହବନି ଯେ।
ଚୁପ୍ ହେଇ ରହନା ରେ ମା, କହନା କ'ଣ ହେଇଛି। ଆରେ ଏତେ ଦୂର ସେମାନେ ଏକା ଏକା ଆସିବାକୁ ଦେଲେ? ହଁ, ଏ ମା, କ'ଣ ହେଇଛି କହ ମତେ, ମନରେ କିଛି ଲୁଚେଇ ରଖ ନା।
ତମେମାନେ ଅଯଥାରେ ବ୍ୟସ୍ତ ହେଇପଡୁଛ ମା, ମୋ ଉପରେ ଟିକେ ଭରସା ରଖ। ମୁଁ ଜମାରୁ ବି ମିଛ କଥା କହୁନି। ପ୍ରଥମେ ତ ସାନବାବୁ ଆଉ ମୋର ଏକାଠି ଆସିବାର କଥା ଥିଲା, କିନ୍ତୁ ଶାଶୁମା ହଠାତ୍ କରି ଏମିତି ଅସୁସ୍ଥ ହୋଇପଡ଼ିଲେ ଯେ ସାନବାବୁ ଆଉ ଆସିପାରିଲେନି। ସେ କ'ଣ କି ସାନବାବୁ ତ ମାଙ୍କର ବହୁତ ଗେହ୍ଲା, ତେଣୁ ମାଙ୍କୁ ଛାଡ଼ି ଆଉ ଆସିପାରିଲେନି। ଆଉ ଏସବୁ ନେଇ ତମେ ଜମା ବି ଭାବନି। ସାନବାବୁ କହିଛନ୍ତି ମତେ ନିଜେ ନବାକୁ ଆସିବେ। ଆଉ ଏଇ ତ ଘରେ ପହଞ୍ଚିବା ଆଗରୁ ମତେ ଫୋନ୍ କରି ସବୁ ପଚାରିଲେ ଯେ ମୁଁ ଠିକ୍ ଭାବରେ ପହଞ୍ଚିଛି କି ନାହିଁ।
ସତରେ? ସତ କହୁଛୁ? ସେ ଏ ଘରକୁ ଆସିବେ?
ହଁ ମା, ସିଏ ଆସିବେ।
ଆସିବେ ତ? ହରେ କୃଷ୍ଣ ହରେ କୃଷ୍ଣ, ବହୁତ ଦୁଶ୍ଚିନ୍ତାରେ ପଡ଼ିଯାଇଥିଲି।
ହଁ,
ବିଷ୍ଣୁପ୍ରିୟା, ଆସନ୍ତୁ ଆସନ୍ତୁ ଆମର ଜୋଇଁ ବାବୁ, ତାପରେ ସମସ୍ତଙ୍କୁ ଡାକିବି, ଡାକି ଦେଖେଇଦେବି, କହିବି ଯେ ଦେଖ ଆମ ଶ୍ୟାମା କେମିତିଆ ବର ପାଇଛି ଦେଖ। ତାପରେ ମୁଁ ଦେଖିବି ଯେ କିଏ କ'ଣ କହିପାରିବ।
ଆଚ୍ଛା ଠିକ ଅଛି, ଠିକ ଅଛି, ତମେ ସେଇ ଗାଁ ଲୋକଙ୍କୁ ତମ କଥା ଗୁଡାକ ଯାଇ କହିବ, କିନ୍ତୁ ଝିଅଟା ଆସିବା ବେଳଠୁ ତ ଠିଆ ହେଇଛି ନା। ଚାଲ ତ ମା, ଚାଲ ଯାଇକି ବିଶ୍ରାମ ନବୁ, ଚାଲ।
ହଁ, ଚାଲ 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 ଚାଲ।
ଏତେ ବ୍ୟସ୍ତ ହେବା ଦରକାର ନାହିଁ ମା, ମୁଁ ଟିକେ ବି କ୍ଳାନ୍ତ ହେଇନି। ମୁଁ ତ ଗାଡ଼ିରେ ହିଁ ଆସିଲି। ତମମାନଙ୍କ ସହିତ କେତେ ଦିନ ହେଲା କଥା ହେଇନି, ଆଗେ ଟିକେ କଥା ହେବା ଚାଲ।
କିନ୍ତୁ ମା, କହୁଥିଲି କି ସେ ଯୋଉ ସେତେବେଳେ ତୁ ଫୋନରେ କହୁନଥିଲୁ ସେ ଖାଇବାର କଥା, ସେଇ ସବୁ ଖାଇବା ତ ଆମ ଘରେ କେବେ ହେଇନି, ମାନେ ମୁଁ ତ ଜାଣିନି କ'ଣ କରିବି କହ ତ।
ଏସବୁ ପାଇଁ ତମେ ଭାବିବା ଦରକାର ନାହିଁ ମା। ବଡ଼ ବାପା ଯେତେବେଳେ ଆମିଷ ଖାଇବାକୁ ଚାହିଁଥିଲେ ସେତେବେଳେ ତ ମୁଁ ହିଁ ରୋଷେଇ କରିଥିଲି। ନିଜର ଧର୍ମ ଆଉ ବିଶ୍ୱାସକୁ ବଞ୍ଚେଇ ରଖି ରୋଷେଇ କରିଥିଲି। ଏଠି ବି ସେଇଆ କରିବି ମା।
ତୁ ଏସବୁ ରୋଷେଇ କରିଥିଲୁ? କେମିତି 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 କଲୁ ତୁ?
ସେ ଅନେକ କଥା ମା, ସବୁ ପରେ କହିବି। ଆଗ ତାଙ୍କୁ ଆସିବାକୁ ତ ଦିଅ, ତାପରେ ଆମେ ଖାଇବା ଚିନ୍ତା କରିବା।
ସେଇଟା ଭଲ, କିନ୍ତୁ ଏବେ ଟିକେ ହାତ ଗୋଡ଼ ମୁହଁ ଧୋଇନେ, ତାପରେ ମୁହଁରେ କିଛି ଦେ।
ହଁ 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 ହଁ
ଏ କହ୍ନେଇ, ବ୍ୟାଗଟା ଟିକେ ଘରେ ନେଇ ରଖିଦେ ତ ବାବା।
ହଁ, ଚାଲ, ବ୍ୟାଗ୍ ପତ୍ର ସବୁ ନେଇ ଆସିବା।
ହଁ ଆସ
ହଁ, ରଖିଦେ। ଚାଲ
ଚାଲ ଚାଲ ଚାଲ ଚାଲ।
ଆସ ବାବା।
ଚାଲ, ଭିତରକୁ ଚାଲ।
ହଁ, ଆସ ଆସ।
ଆ ମା।
ଦିନେ ଦି ଦିନ ଭିତରେ ମାଙ୍କ ଦେହଟା ଯଦି ଭଲ ହେଇଯାଏ, ତାହେଲେ ମୁଁ ତମକୁ ଆଣିବାକୁ ଯିବି।
ଶେଷରେ ଯଦି ଆପଣ ନ ଆସିପାରନ୍ତି ସାନବାବୁ, ବାବା ମାଙ୍କୁ ତ ଆହୁରି ବହୁତ କଥା ଶୁଣିବାକୁ ହବ। ତାହେଲେ ମୁଁ ଧରିନେବି ଯେ ଏଇ ଇଚ୍ଛାଟା ବି ମୋ କୃଷ୍ଣଙ୍କର।